କଥା କ'ଣ? ଆରେ, ଏପର୍ଯ୍ୟନ୍ତ କ'ଣ ପୂଜା ଆରମ୍ଭ ହେଇନି?
ଆରେ, ରୁଦ୍ର କୁଆଡ଼େ ଗଲା? ଘରର ପିଲାମାନେ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ଆରେ, ରୁଦ୍ର ତ ତା ସିଷ୍ଟରକୁ ଆଣିବାକୁ ଯାଇଛି, ଆଉ ବାକି ସମସ୍ତେ ରୋହିତ ପାଇଁ ଏତେ ବିଜି। ଆଉ ତାପରେ ଯୋଉ ନୂଆ ଝିଅଟା ଆସିଛି, ସିଏ ତ ସମସ୍ତଙ୍କ ହେଡରେ ଚଢୁଛି, ସେଥିପାଇଁ ସମସ୍ତେ ବିଜି ନା। କେମିତି ଆସିବେ ଦିଦି?
ସେଇ କଥାଟା ତୁ ତ ବଡ଼ ଭାଇଙ୍କୁ କହ ସାନ। ପୁଅର ମୃତ୍ୟୁକୁ ଭୁଲି ଯାଇ ତା ହତ୍ୟାକାରୀ ପାଇଁ ଯିଏ ଏତେ ଚିନ୍ତା କରେ।
ଶୁଣ ସାନୁ।
ଆଜ୍ଞା।
ତୋ ଭାଉଜର ପୂଜାରେ ଯାହା ସବୁ ଲାଗିବ ଯୋଗାଡ଼ କରିଦେବୁ। ମୁଁ ଏବେ ଛାତ ଉପରକୁ ଯାଉଛି। ଏ ଶୁଭ ଦିନରେ ଏମିତି ଅଶାନ୍ତି କ୍ରିଏଟ୍ କରିବାକୁ ମୁଁ ଚାହେଁନି। ପ୍ରଫୁଲ୍ଲ ଆଉ ଅନ୍ୟମାନଙ୍କୁ ତୁ ଟିକେ ଡାକି ଆଣ।
ପ୍ରଫୁଲ୍ଲ, ଏ ପ୍ରଫୁଲ୍ଲ, ଆରେ ପୂଜାପୂଜିର ଜିନିଷ ଆଣିବାକୁ ପଡ଼ିବ, ଡେରି ହେଇଗଲାଣି, ଶୀଘ୍ର ଆ। ରୋହିତ, ତୁ କୁଆଡ଼େ ବାହାରିଛୁ? ଆଜି ତ ସୁପର ଷ୍ଟୋର ବନ୍ଦ ଅଛି।
ଷ୍ଟୋର ତ ବନ୍ଦ ଅଛି, କିନ୍ତୁ ମୁଁ ଯାଉଛି ମୋ ଆକାଉଣ୍ଟ ଗୁଡ଼ା ଟିକେ ଚେକ୍ କରିବି ଦାଦା। ପ୍ରକୃତରେ ଆଜିର ଦିନରେ ଘରେ ନ ରହିବାଟା ହିଁ ଭଲ।
ମୁଁ ବୁଝିପାରୁଛି, ଏ ଘରେ ତୁ ଆଜି ରହିବା ପାଇଁ ଚାହୁଁନୁ, ସେଇଆ ତ? ଏ ପ୍ରକାର ପରିସ୍ଥିତି କେବେ ସୁଧୁରିବ କେଜାଣି।
ଆସୁଛି ଦାଦା।
ବାପା ଡାକୁଥିଲେ?
ଆରେ, ଜିନିଷପତ୍ର ସବୁ ଆଣିବାକୁ ପଡ଼ିବ, ଭାଉଜ ଅପେକ୍ଷା କରିଛନ୍ତି।
ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ।
ଯା ଯା, ଶୀଘ୍ର ଯା, ଶୀଘ୍ର ଯା।
ଦାଦା, ସାର୍ ବାହାରି ଗଲେଣି ନା?
ହଁ।
ଆଜି ପୁଣି ଡେରି ହେଇଗଲା, ସାର୍ ପୁଣି ଗାଳି ଦେବେ।
ଆରେ ରହ ରହ, କୁଆଡ଼େ ଯାଉଛୁ ତୁ? ତୁ କଣ ଜାଣିନୁ ଆଜି ଷ୍ଟୋର ବନ୍ଦ ବୋଲି?
ବନ୍ଦ ଅଛି? ସତରେ କହୁଛ?
ସତରେ।
ତାହେଲେ ତ ମୁଁ ଅଶୋକନଗର ଯିବି। ଆଜି ରଥଯାତ୍ରା ନା, ବହୁତ ମଜା କରେ ମୁଁ ସେଠି। ମା ସହିତ ବି ଦେଖା କରିବି। ଦାଦା, ମୁଁ ଆସୁଛି, ବଡ ବାପାଙ୍କୁ ଗୋଟେ ଥର କହିଦଉଛି।
ଆରେ ରହ ରହ, ତୁ କେମିତି ଯିବୁ? ଆଜି ତ ବସ୍ ଫସ୍ ସବୁ ବନ୍ଦ ଅଛି, ହାଇୱେରେ ରଥ ଟଣା ପାଇଁ ସବୁ ବନ୍ଦ ଅଛି।
ବନ୍ଦ ହେଇଛି?
ତମେ ବରଂ ଆମ ସାଙ୍ଗରେ ଚାଲ, ଆମେ ପଞ୍ଚଶସ୍ୟ କିଣିବାକୁ ଯାଉଛୁ। ଚାଲ ଆସ, ବହୁତ ମଜା ହବ।
ଯା, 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 ବୁଲି ଆସିବୁ, ଯା।
ଆସ ଆସ ଆସ।
ଇଏ କଣ, ତମେ ଘରକୁ ଯାଇକି କଣ କରିବ? ଆରେ ଆମ ସହିତ ଚାଲ, ବହୁତ ମଜା ହବ। ଆସ ଆସ ଆସ, ଜଲ୍ଦି ଆସ।
ଆରେ ପ୍ରଫୁଲ୍ଲ ବାବୁ, ଆସ୍ତେ ଆସ୍ତେ। ଆରେ ଆ।
ହାଇ ରିନି।
ହାଇ, କୁଆଡ଼େ ବାହାରିଛୁ କି?
ଓ ଏଇ ପ୍ରଫୁଲ୍ଲ, ଚୁମକି, ଚାଲ ଚାଲ ଚାଲ।
କେମିତି ଅଛ ରିନି?
ବହୁତ ଭଲ ଅଛି।
ଆସ ଆସ, ବସିବ ଆସ। ଆରେ ରୁଦ୍ର ଏତେ ଦିନ ପରେ ଆସିଛନ୍ତି, ବସ। ଲାବଣ୍ୟ।
ହଁ, ଯାଉଛି ଯାଉଛି ଯାଉଛି।
ଏଇ ଦେଖ କିଏ ଆସିଛନ୍ତି।
ବହୁତ ସୁନ୍ଦର ଲାଗୁଛ। ଆଚ୍ଛା, ସେପଟେ ପୂଜା ପାଇଁ ଆରେଞ୍ଜ ହଉଛି, ଚାଲ ସେପଟକୁ ଚାଲ।
ଲାବଣ୍ୟ, ଲାବଣ୍ୟ, କହୁଥିଲି କି ପୂଜାକୁ ଯିବା ଆଗରୁ ନେଇକି ଥରେ ମାଷ୍ଟର ମଉସାଙ୍କ ସହିତ ଭେଟ କରି ଆସିଲେ ଭଲ ହୁଅନ୍ତା।
ହଁ, ବାବା ତ ବୋଧେ ଛାତ ଉପରେ ଅଛନ୍ତି।
ଯିବା?
ଚାଲ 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 ଚାଲ। ଏଇ କଥା ଅଛି, କଥା ଅଛି, ବହୁତ କଥା ଅଛି ତମ ସହିତ। ଉପରକୁ ଚାଲ, ସବୁ କଥା କହିବି, ବହୁତ ମଜା ହବ ଆଜି, ଦେଖିବ।
ହଁ ମା, କହ। ଆଚ୍ଛା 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 ଆଚ୍ଛା, କହୁଥିଲି ଆଜି ତ ଅଶୋକନଗର ରଥ ସମ୍ମାନରେ ତମମାନେ କୀର୍ତ୍ତନ କରୁଥିବ, ରାନୁ ବି ସେଠି ନାଚୁଥିବ। ଇସ୍, ମୋ ମନଟା ଭାରି ଖରାପ ହେଇଗଲା। ଆଜି ଯଦି ବସ୍ ଚାଲିଥାନ୍ତା ତାହେଲେ ମୁଁ ନିଶ୍ଚୟ ଯାଇଥାନ୍ତି। ମୁଁ ଭଲରେ ଅଛି। ନା ନା, ନବାବଗଞ୍ଜରେ କୋଉଠି ରଥ ଟଣା ହଉନି। ଏଇଟାକୁ କଣ ଅଶୋକନଗର ଭାବିଛୁ? ଆଚ୍ଛା, ମୁଁ ରଖୁଛି, ତୁ ବରଂ ଯାଇ ଗୋଟେ ପାପଡ଼ ଖାଇଦବୁ।
ଚୁମକି, ତମେ ଯୋଉ ତମ ମାଙ୍କୁ କହିଲ ଆମର ଏଠି ରଥ ହଉନି ବୋଲି, ତମେ ଜାଣିଛ ଆମେ ଏଠି କେତେ ମଜା କରୁ?
ଥାଉ ନା ପ୍ରଫୁଲ୍ଲ, ସତ କଥା ତ ସିଏ କହିଲା, କେତେ ବର୍ଷ ହବ ଏଠି ଆମର ରଥଯାତ୍ରା ହେଇନି, ଠିକ ତ କହିଛି।
ଆରେ ଏଇ କେତେ ବର୍ଷ ହେଲା ହଉନି, ଆଗରୁ ତ ହଉଥିଲା ନା।
କଣଟା ଏମିତି ହଉଥିଲା? ଏଇଠି ତ ମୁଁ କୌଣସି ଆୟୋଜନ ହିଁ ଦେଖୁନି। ରଥ ତ ଅଶୋକନଗରରେ, ଅଶୋକନଗରରେ ରଥ ଭଲ ଭାବରେ ସଜା ହୁଏ, କୀର୍ତ୍ତନିଆ ମାନେ କୀର୍ତ୍ତନ କରନ୍ତି, ସମସ୍ତେ ମିଶି ଜୟ ଜଗନ୍ନାଥ କହି ମାଉସୀ ମା ମନ୍ଦିରକୁ ଟାଣି ନେଇଥାନ୍ତି। ମୁଁ ଯାଇଥିଲେ ପାମ୍ପଡ଼ ଖାଇଥାନ୍ତି, ଜଲେବି ଖାଇଥାନ୍ତି, ଆଉ ଭଜନ ଶୁଣୁ ଶୁଣୁ ତ ଆମର ରାତି ବି ପାଇଯାଏ। ବହୁତ ମଜା ହୁଏ। ଆରେ ଏଇଠି ତ ମେଳା ବସେନି, ଅଥଚ ବସ୍ ବନ୍ଦ। ଘରକୁ ଯାଇପାରିଲିନି କି ରଥ ବି ଦେଖିପାରିଲିନି।
ଏଇ ଶୁଣ, ରଥ ଅଛି, ଦେଖିବ, ଆସ ମୋ ସହିତ।
ପ୍ରଫୁଲ୍ଲ, କଣ ତୁ କରିବାକୁ ଚାହୁଁଛୁ କହିଲୁ? ଜଲ୍ଦି ଜଲ୍ଦି ଚାଲ, ଆମକୁ ପୂଜା ସାମଗ୍ରୀ ଦୋକାନକୁ ଯିବାର ଅଛି। ଜଲ୍ଦି ଜଲ୍ଦି ଚାଲ।
ଚୁମକିକୁ ମୁଁ ରଥ ଦେଖେଇ ଦିଏ, ଆସ ମୋ ସହିତ ଆସ। ଏଇ ଦେଖ, ଇଏ ହଉଛି ଆମ ରଥ।
ଆରେ ବାବା, ଇଏ ତ ବହୁତ ବଢିଆ ରଥ। ଏଇ, ତମେ ମାନେ ରଥଯାତ୍ରାରେ ରଥ କାହିଁକି ଘୋଡେଇଛ? ଏଇଟା ଯଦି ଆମ ଅଶୋକନଗର ହେଇଥାନ୍ତା ନା, ରଥକୁ ସଜେଇ ଆମେ ଟାଣି ଟାଣି ନେଇଥାନ୍ତୁ।
ପ୍ରଫୁଲ୍ଲ, ଏପଟକୁ ଆସେ। କାହିଁକି ଏମିତିରେ ଚୁମକିକୁ ଟାଣି ଆଣିଲୁ ଏଠିକି? ତୁ ତ ଜାଣିଛୁ ବଡ ଭାଇ ଗଲା ପରେ ଆଉ ଆମ ଘରେ ରଥଯାତ୍ରା ହଉନି। ହଁ ଖୁଡ଼ି, କୁହ। ହଁ ହଁ ହଁ, ଆମେ 2 ମିନିଟ୍ରେ ଆସୁଛୁ, 2 ମିନିଟ୍ରେ ଆସୁଛୁ। ପ୍ରଫୁଲ୍ଲ, ପରେ ଆସି ରଥଟାକୁ ଘୋଡ଼େଇ ଦବା, ଖୁଡ଼ି ଗାଳି କଲେଣି। ତୁ ଜଲ୍ଦି ଜଲ୍ଦି ଚାଲ। ଆରେ ଜଲ୍ଦି ଜଲ୍ଦି ଚାଲ।
ହେ ଭଗବାନ, ଆଜି ଭଳିଆ ଦିନରେ ଜଗନ୍ନାଥ ଟିକେ ରଥ ଉପରେ ବସିବେନି, ଏକଥା ଭାବିଲେ ଭାରି ଖରାପ ଲାଗୁଛି। ସତ କହୁଛି, ଏ ନବାବଗଞ୍ଜର ଲୋକ ଗୁଡା ନା ଅଦ୍ଭୁତ। କଥାରେ କଥାରେ ମିଟିଂ କରୁଛନ୍ତି। ମିଟିଂ କରିକି ରଥଟାକୁ ସଜେଇକି ବାହାର କରିଥିଲେ ହେଇନଥାନ୍ତା?
ମାଷ୍ଟର ମଉସା, ଦେଖନ୍ତୁ ନା କିଏ ଆସିଛି।
ଆରେ ରିନି, ଆସେ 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 ମା, କେତେ ଦିନ ପରେ ଆସିଲୁ? ହଁ, ବହୁତ ଦିନ ହେଲାଣି ଆମ ଘରକୁ ଆସିନୁ। ତୁ କୁଆଡେ ଏକା ଏକା ବାହାରକୁ ବୁଲିବାକୁ ଯାଇଥିଲୁ?
ଆଉ କୁହନା ବାବା, ରିନି ଏବେ ବହୁତ ବଡ ହେଇଗଲେଣି। ଆଉ ଏବେ କୁଆଡେ ଯାଉଛନ୍ତି କହିଲ? Solo trip.
Solo trip?
ଏଇ ରିନି, ତୁ ମାଷ୍ଟର ମଉସାଙ୍କୁ ଟିକେ ପ୍ରଣାମ କରିବୁନି?
ଆରେ ନା ନା, ପ୍ରଣାମ କଣ ଦରକାର? ପ୍ରଣାମ କରିବା କଣ ଦରକାର? ସେ ସବୁ ଆମ ସମୟରେ ଚାଲୁଥିଲା, ଆଜିକା ସମୟରେ ନୁହେଁ। ଏ ମା, ତଳେ କଣ ପୂଜା ଆରମ୍ଭ ହେଲାଣି?
ଏତେ ବେଳକୁ ତ ବାବା ଆରମ୍ଭ ହେଇଯିବା କଥା, କାରଣ ପ୍ରଫୁଲ୍ଲ ତ ବହୁତ ବେଳ ଯାଏଁ ଜିନିଷପତ୍ର କିଣାକିଣି କରି ନେଇ ଆସିଛି।
ତୁ ଗୋଟେ କାମ କର, ଆରେ ତାକୁ ଆମ ନୂଆ ବଗିଚାଟା ଦେଖା।
ଚାଲ ଚାଲ ଚାଲ।
ରୁଦ୍ର।
ହଁ କୁହନ୍ତୁ, କଣ କହୁଛନ୍ତି?
ତମ ଶାଶୁ ମାଙ୍କର ଦିନକୁ ଦିନ ଅସ୍ଥିରତାଟା ଟିକେ ବଢି ଯାଉଛି। ମୁଁ କଣ କହୁଥିଲି କି ତାଙ୍କୁ ଗୋଟେ ଭଲ ଡାକ୍ତରଙ୍କୁ ଦେଖେଇ ଦେଲେ ଭଲ ହୁଅନ୍ତା। ରୁଦ୍ର, ପ୍ଲିଜ ଟିକେ ଆରେଞ୍ଜ କରିଦବ।
ମାଷ୍ଟର ମଶା, ଏଥିପାଇଁ ମତେ ପ୍ଲିଜ କାହିଁକି କହୁଛନ୍ତି କହିଲେ? ଏଇଟା ତ ମୋର କର୍ତ୍ତବ୍ୟ।
ଆରେ ରିନି, ତୁ କୁଆଡେ କୁଆଡେ ବୁଲିଲୁ ଏଥରକ?
ମା ଯଦି ସୁସ୍ଥ ହେଇଯିବେ ତାହେଲେ ମୋ ଉଦ୍ଦେଶ୍ୟଟା କେମିତି ସଫଳ ହବ ମାଷ୍ଟର ମଉସା? ମା,
ଆରେ ରୁଦ୍ର ଭାଇ।
ଆରେ ବସ ବସ, ଉଠିବା କିଛି ଦରକାର ନାହିଁ, ହେଲା କି? ମା, ମୁଁ ପ୍ରସାଦ ପାଇବି ତ?
ହଁ ବାବା, ନିଶ୍ଚୟ ପାଇବ।
ଆଚ୍ଛା ଶୁଣ, ଥରେ ନା ତମକୁ ଛାତ ଉପରକୁ ଯିବାକୁ ପଡିବ।
ତମ ଶ୍ୱଶୁର ଛାତରେ ଅଛନ୍ତି ନା? ମୋ ଉପରେ ରାଗି ଛାତ ଉପରେ ଯାଇ ବସିଛନ୍ତି। ଠିକ ଅଛି, ପ୍ରସାଦଟା ନେଇ ମୁଁ ହିଁ ଯାଉଛି।
ମୁଁ ତ ସେଇ କଥା କହିଲି ତାଙ୍କୁ। ମୁଁ କହିଲି ଯେ ମା ଆସିବେନି, ମୁଁ ପ୍ରସାଦ ନେଇକି ଆସିବି, କିନ୍ତୁ ମୁଁ ଜାଣିଛି ତମେ ଯିବ। ଚାଲ, ତମେ କିନ୍ତୁ ଏଟାକୁ ଧରନି, ତମେ ଉପରକୁ ଚାଲ, ମୁଁ ଧରିକି ନଉଛି। ତମେ ମତେ ଦିଅ, ମୁଁ ନେଇକି ଯିବି। ଦିଅ, ଦିଅ, ଆସ ଆସ, ଧୀରେ ଆସ। ଏଇ ଟିକେ ଧଇଲୁ।
ଚାଲ
ଚାଲ, ଆସ ଆସ।
ସତରେ ଏକମାତ୍ର ରୁଦ୍ର ଭାଇ ହିଁ ବଡ଼ମାକୁ ସମ୍ଭାଳି ପାରନ୍ତି।
ଫଳଟା ଦେଲି ନା?
ମୁଁ ଠିକ କହିଲି ନା? ଭାଗ୍ୟ ଭଲ ରୋହିତ ଭାଇ ନାହାନ୍ତି, ନହେଲେ ଘରେ ପୁଣି ଥରେ ଗୋଟେ ନୂଆ। ପୁରୋହିତ ମହାଶୟ ଜାଣିଶୁଣି ପଞ୍ଚାମୃତ ଦେଇ ଯାଇଛନ୍ତି। ଏଥର ଯେମିତି ଘରକୁ ପୁଣି ଶାନ୍ତି ଫେରିଆସେ। କିଛି ଭୁଲ କହିଦେଲେ କି ଖୁଡ଼ି?
ନା, ତମେମାନେ କେବେ ଆଉ କିଏ ଭୁଲ କହିଛ କହୁନ? ଏ ଘରେ ତ ସମସ୍ତେ ସମସ୍ତଙ୍କୁ କେବଳ ଭୁଲ ବୁଝନ୍ତି, ଏଇଆ ଆଉ କଣ।
କଥାଟା କ'ଣ ଜାଣିଛୁ ମା, ଆଜିକାଲି ସମସ୍ତେ ନବାବଗଞ୍ଜ ଛାଡ଼ିକି ଚାଲିଯିବାକୁ ଚାହୁଁଛନ୍ତି। ହେଲେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ନବାବଗଞ୍ଜରେ ଗୋଟେ ଭଲ ଶିକ୍ଷାନୁଷ୍ଠାନ ହେବ। ସେଠି ନବାବଗଞ୍ଜର ଆଉ ଆଖପାଖ ଅଞ୍ଚଳର ପିଲାମାନେ ପାଠ ପଢ଼ିବେ, ତୋ ଭଳି ଝିଅମାନେ ତାର ଦାୟିତ୍ୱ ନେବେ। ରୁଦ୍ର ପାଖରେ କ'ଣ ସେ ଦକ୍ଷତା ଅଛି? ତା ପାଇଁ ଉଚିତ ହେବ ଏ ଅଞ୍ଚଳର ଉନ୍ନତି ପାଇଁ ଟିକେ ଚେଷ୍ଟା କରିବା।
ହଁ, କରୁଛ ତ ମାଷ୍ଟର ମଉସା। ଭାଇ ତ ସବୁବେଳେ ଏଇ ବିଷୟରେ ହିଁ ଭାବୁଥାନ୍ତି। ଠିକ କହିଲି ନା ଭାଉଜ?
ହଁ, ସେଇଆ ତ କହୁଛି। ଜାଣିଛନ୍ତି ବାବା, ରୁଦ୍ର ନା ଦିନ ରାତି ସବୁବେଳେ ଗୋଟିଏ କଥା କହନ୍ତି, ମାଷ୍ଟର ମହାଶୟ ଏଇଟା ପସନ୍ଦ କରିବେନି, ସେଇଟା ପସନ୍ଦ କରିବେନି। ସାରା ଦିନ ନା ସବୁବେଳେ ଏଇ ଗୋଟିଏ ଚିନ୍ତା।
ନା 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 ନା, ମୋତେ କୋଉଟା ପସନ୍ଦ ବା ନାପସନ୍ଦ ସେଇଟା ବଡ଼ କଥା ନୁହେଁ, ଅନ୍ୟମାନଙ୍କ କଥା ଭାବିବାକୁ ପଡ଼ିବ। କାହିଁକି ନା ମୁଁ ଟିକେ ବାହାରକୁ ଯିବା ଆସିବା ବନ୍ଦ କରିଦେଇଛି, କାହିଁକିନା ବଳ ବୟସ ଆଉ ନାହିଁ। ଆଉ ତା ଛଡ଼ା ତୋ ମାଙ୍କ ଚିନ୍ତା ମୋତେ ଟିକେ ବେଶୀ ଘାରିଛି, ତେଣୁ ବାହାରକୁ ଯିବା କମେଇ ଦେଇଛି। ହେଇ, ଏବେ ତ ତୋ ଭାଇକୁ କହୁଥିଲି ଯେ ଯଦି ଦମୟନ୍ତୀକୁ ନେଇ ଗୋଟେ ଭଲ ଡାକ୍ତରକୁ ଦେଖେଇ ଦିଅନ୍ତେ ତାହେଲେ।
ମାଷ୍ଟର ମଉସା, ଦେଖନ୍ତୁ ଛାତକୁ କିଏ ପ୍ରସାଦ ନେଇକି ଆସିଛନ୍ତି। ଆସ।
କାହିଁକି ବାପା? ମୁଁ ତ ନାରାୟଣଙ୍କ ପ୍ରସାଦ ସବୁବେଳେ ନିଜ ହାତରେ ଦେଇଥାଏ।
ହଁ, ଦେଇଥାଅ।
କିନ୍ତୁ ତମ ଶ୍ୱଶୁର ବୋଧେ ଭାବୁଛନ୍ତି ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ମା,
ସେଇଟା କିନ୍ତୁ ଠିକ ନୁହେଁ। ମୋ ମୁଣ୍ଡ ପୁରା ଠିକ ଅଛି। ଖାଲି ତଥା ଚାଲିଯିବାର ଦୁଃଖଟା ବେଳେବେଳେ ଭାରି କଷ୍ଟ ଦିଏ, ସେଇଟା ଯାହା।
ଚାଲ।
ଏଇ ନେ ରିନି, ପ୍ରସାଦ ନେ। ଯିବା ସମୟରେ ଠାକୁର ଘରେ ପ୍ରଣାମ କରିଯିବୁ, ହେଲା?
ଯିବି ତ ଆଣ୍ଟି, ହେଲେ ଭାଇ ମତେ ଅଙ୍କଲଙ୍କ ସହିତ ଦେଖା କରିବାକୁ ନେଇ ଆସିଲେ।
ବାବା, ମା, ତମକୁ ବେଳେବେଳେ ଦେଖିଲେ ଲାଗୁନି ମୋ ଭଉଣୀ ଆଜିକାଲି ଏକଦମ ପୁରା ମେନସା ଭଳିଆ ହେଇଗଲାଣି? ତା କଥାବାର୍ତ୍ତା, ଅଙ୍କଲ ଆଣ୍ଟି, ଏକଦମ ପୁରା ମେନସା ଭଳିଆ କଥାବାର୍ତ୍ତା କହୁନି ସେ। ଦେଖିଲ, ତାକୁ ଦେଖିଲେ ଲାଗୁଛି ପା। ଏଇ ଡ୍ରେସଟାକୁ ଦେଖି ତମେ ଜମା ଭଳି ଯିବନି।
ଏଇ ବାଜେ କଥା ଗୁଡା କୁହ ନା। ସେ ଯେମିତିକା ଡ୍ରେସ୍ ପିନ୍ଧିଲେ ବି ତାଙ୍କୁ ବହୁତ ଭଲ ମାନେ। ମା, ତୁ କହିଲୁ ଭଲ ମାନେ କି ନାହିଁ?
ହଁ, ସୁନ୍ଦର ଲାଗେ।
ନା ନା ନା, ବେଶ ପୋଷାକ ପାଇଁ ନୁହଁ, ମୋ ଭଉଣୀ ତ ସେଇଥିପାଇଁ ଦେଖିଲେ ସେ ସେମିତି ଲାଗେ, ଆଉ କିଛି ନୁହଁ, ହେଲା କି? ବୁଝିଛ? ଓ ଓ କଣ?
ଏଇ ନିଅ।
ଓହୋ।
ସକାଳୁ ସକାଳୁ ଯାଇ ରୁଦ୍ର ନିଜେ ମିଠା ସବୁ ନେଇ ଆସିଛନ୍ତି। ଏ ମିଠା ବହୁତ ଭଲ, ଠିକ ଯେମିତି ମୋ ତଥା ଆଣୁଥିଲା। ମନେ ଅଛି ତମର?
ମନେ ରହିବନି କାହିଁକି? ମୁଁ କ'ଣ ଏତେ ଅମଣିଷ ଯେ ନିଜ ପୁଅକୁ ଭୁଲିଯିବି? କିନ୍ତୁ ଦମୟନ୍ତୀ, ମୁଁ ଚାହେଁ ନା ଯେ ମୋ ପୁଅର ମୃତ୍ୟୁ ପାଇଁ ଆଉ ଗୋଟେ ନିର୍ଦ୍ଦୋଷ ପୁଅର ମୃତ୍ୟୁ ହଉ। ମୁଁ ଚାହେଁ ନା। ସେଇଟା କ'ଣ? ରୁଦ୍ର, ଆରେ ଆସିଲ ଆସିଲ, ଦେଖିଲ ସେଇଟା କ'ଣ?
କଣ ହେଇଛି? ଚାଲ ଚାଲ ତ।
ଇଏ କ'ଣ? ଇଏ ତ ଆମ ରାୟଚୌଧୁରୀ ଘରର ରଥର ଧ୍ୱଜା। ଆମ ତଥା ନିଜ ହାତରେ ବାନ୍ଧିଥିଲା।
ମା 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 ମା, ତମେ ଟିକେ ଶାନ୍ତ ହେଇଯାଅ।
ଆମ ତଥା କରିଥିବା ରଥ।
ସମସ୍ତେ ତଳକୁ ଓହ୍ଲେଇ ଆସ। ଦେଖ ପ୍ରଭୁ ଜଗନ୍ନାଥ କେମିତି ରଥ ଉପରେ ବସିଛନ୍ତି। ଆଜି ଆମେ ସମସ୍ତେ ଭକ୍ତିରେ ରଥ ଟାଣିବା। ସମସ୍ତେ ତଳକୁ ଓହ୍ଲେଇ ଆସ।
ଝିଅଟା ବଡ଼ ଅଜବ କାମ କରୁଛି। ଏତେ ନରମ ସ୍ୱଭାବର ଦେଖାଯାଉଛି, କିନ୍ତୁ ଏଭଳିଆ କାମ।
ଛାଡ଼ିଦେ ମତେ।
ଦମୟନ୍ତୀ, ଆରେ ମା, ଯା ତ ମାଙ୍କୁ ଟିକେ ଅଟକା, ସେ ନିଜ
ମୁଁ ଦେଖୁଛି ମାଷ୍ଟର ସାର୍, ରୁହନ୍ତୁ ରୁହନ୍ତୁ, ମୁଁ ଦେଖୁଛି।
ମା ମା ମା, ମୋ କଥାଟା ଶୁଣ ମା, ମା ମା, ପ୍ଲିଜ ମା, ମା।
କୋଉ ସାହସରେ ଏ ଝିଅଟା ଆମ ଘରର ରଥକୁ ବାହାର କରିଛି? ଏ ରଥ ମୋ ତଥା ହାତ ସଜାର ଶେଷ ରଥ ଥିଲା। ଏ ଧ୍ୱଜା ମୋ ତଥା ନିଜ ହାତରେ ତିଆରି କରିଥିଲା। ତଥା ଚାଲିଯିବା ପରଠାରୁ ଏ ରଥ ଆଉ ବାହାରି ନଥିଲା। କେମିତି ଗୋଟେ ବାହାରର ଝିଅ ସେ ରଥଟାକୁ ବାହାର କରି ଆଣିଲା? କେମିତି?
ଦମୟନ୍ତୀ!
ଏସବୁ କଣ କରୁଛ ମା? ପ୍ଲିଜ ଭିତରକୁ ଚାଲ ନା, ପ୍ଲିଜ ଭିତରକୁ ଚାଲ, ଭିତରକୁ ଚାଲ ନା ତମେ।
କାନ୍ଦ ନା ମା, କାନ୍ଦ ନା। ଚାଲ ଚାଲ ଚାଲ, ଘରକୁ ଚାଲ। ଆରେ ତାଙ୍କ କଥା କିଛି ଧର ନା, ହେଲା? ଚାଲ ଚାଲ ଚାଲ।
ଦିଦି, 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 ନୋ ଟେନସନ, ନୋ ଟେନସନ।
ଟିକେ ଶାନ୍ତ ହୋଇଯାଅ, ଏଇଠି ବସି ପଡ ମା, ବସି ପଡ।
ସିଟ୍ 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 କର, ସିଟ୍ ସିଟ୍।
ଦେଖି।
ମୁଁ କିଛି ବୁଝିପାରିଲିନି ଦମୟନ୍ତୀ, ତମେ ଚୁମକି ଉପରକୁ ହାତ ଉଠେଇଲ କାହିଁକି? କୋଉ ଅଧିକାରରେ କୁହ, କୋଉ ଅଧିକାରରେ?
ଭାଇ ଶାନ୍ତ ହୁଅ, ତମର ତ ବୁଝିବା ଉଚିତ। ରଥକୁ ଦେଖି ଭାଉଜ ନିଜ ଆୟତରେ ନଥିଲେ, ମୁଣ୍ଡ ଠିକ ନଥିଲା ତାଙ୍କର।
ଦେଖ ମା, ସେ ବଢିଲା ଝିଅଟା, ତାକୁ ଏମିତି ଭାବରେ ତମେ ମାରି ପାରିବନି ଜମା।
କହନା, କହନା ତୋ ମାଙ୍କୁ। ତୋ ମା ଭାବନ୍ତି ଆମେ କେହି ତଥା କଥା ଭାବୁନା, ଆମେ ହଉଛୁ ତଥାର ଶତ୍ରୁ।
ଶତ୍ରୁ ନୁହଁ, ତଥାର ହତ୍ୟାକାରୀକୁ ତମେ ମୁଣ୍ଡରେ ବସେଇନ। ତଥା ଚାଲିଯିବା ପରଠାରୁ ଯୋଉ ରଥ ଆଜି ପର୍ଯ୍ୟନ୍ତ ବାହାରି ନଥିଲା ତାକୁ ସଜେଇକି ବାହାର କରି ଆଣିଲା ଗୋଟେ ବାହାରର ଝିଅ, ଆଉ ତମେ ତାକୁ କିଛି ନ କହି ମତେ କଥା ଶୁଣଉଛ। ସେ ଛୁଇଁଲା କେମିତି ସେ ରଥକୁ?
ବଡ ଅସୁବିଧା କଥା, ତମେ କାହିଁକି ଏଇଟା ବୁଝିପାରୁନ ମା? ସେ କେମିତି ଜାଣିବ ଏହି ରଥର ଇତିହାସ ଯେ?
ମୁଁ କଣ କିଛି ଅନ୍ୟାୟ କରିଛି? ଏତେ ବଡ ରଥଟା ଘୋଡ଼ା ହେଇକି ଥୁଆ ହେଇଥିଲା, ଆଉ ଆଜି ରଥଯାତ୍ରା ଭଳିଆ ଦିନରେ ମହାପ୍ରଭୁ ଟିକେ ବାହାରକୁ ବାହାରିବେନି? ନବାବଗଞ୍ଜରେ କୋଉଠି ବି ରଥ ଟଣା ହବାର ଦେଖିନି, ସେଇଥିପାଇଁ ରଥଟା ସଜେଇ ଦେଲି।
ବୁଝିଲ? ବାহ, ବହୁତ ଭଲ ଭାବିଛ। କିନ୍ତୁ ପ୍ରଶ୍ନଟା ହେଲା, ତମକୁ ରଥ ଦେଖେଇଲା କିଏ? ଚୁମକି ବୋଧେ ତମ ନା? ହଁ ତ ଚୁମକି, ତମକୁ କିଏ ରଥ ଦେଖେଇଲା?
ମୁଁ ତ
କଣ କୁହ, କୁହ।
ମୁଁ ତ ବାଡି ବୁଲି ବୁଲି ଦେଖୁଥିଲି, ସେତେବେଳେ ରଥଟା ଆଖିରେ ପଡିଲା।
ଚୁପ୍! ଆଉ ପଦେ ବି କଥା କହିବୁନି, ପଦେ ବି ନୁହଁ। କିଏ ତତେ ରଥ ଛୁଇଁବାକୁ କହିଥିଲା? ହଁ, କିଏ କହିଥିଲା? ତତେ ନିଶ୍ଚୟ ଏ ଘରେ କେହି ଶିଖେଇ ଦେଇଥିଲା, ଠିକ ନା? କହ, କିଏ ତତେ ରଥ ଛୁଇଁବାକୁ କହିଥିଲା? ରୋହିତର ମା କହିଥିଲା ନା? ରୋହିତର ମା। ରୋହିତ ମା ବହୁତ ଖୁସି ହୁଏ ମତେ କଷ୍ଟରେ ଦେଖିଲେ। ମନେ ମନେ ଭାବେ ତଥା ଚାଲି ଯାଇଛି, ଏବେ ରୋହିତ ଏକା ସବୁ ବାଜି ମାରି ନବ, ଠିକ ନା? ଧର୍ମ କେବେ ସହିବନି କରୁଣା, ରୋହିତ କିଛି ହେଲେ କରିପାରିବନି। ମୋ କୋଳ ଖାଲି କରିଦେଇଛି ତୋ ପୁଅ, ଆଉ ତୁ ଭାବିଛୁ ଜୀବନରେ ଏଇ ଯୁଦ୍ଧଟା ତୁ ଜିତି ନବୁ? ସେଇଟା କେବେ ବି ହେଇପାରିବନି, ସେଇଟା କେବେ ବି ହେଇପାରିବନି ଅରୁଣା।
ବନ୍ଦ କର, ବନ୍ଦ କର ଏମିତି ଚିତ୍କାର।
ଈଶ୍ୱରଙ୍କୁ ସାକ୍ଷୀ ରଖି କହୁଛି, ଆଜି ପର୍ଯ୍ୟନ୍ତ କୌଣସି ଦିନ ମୁଁ କେବେ ହେଲେ ଜିତିବାକୁ ଚାହିଁନି। ତଥା ରୋହିତ ଏମାନେ ସବୁ ସମାନ ମୋ ପାଇଁ।
ସାନ ଦିଦି,
ତମେ କ'ଣ ବଡ଼ ଦିଦିଙ୍କର ଅବସ୍ଥାଟା ଦେଖିପାରୁନ? ହଁ, ତାପରେ ପୁଣି ଯୁକ୍ତି କରୁଛ। ଛି ଛି, ସେମ୍ ସେମ୍।
କାବେରୀ, ତମେ ଟିକେ ଚୁପ୍ କର ନା। ଏସବୁ କଥା କାହିଁକି ଏ ସମୟରେ କହୁଛ? ରୁଦ୍ର।
ହଁ ହଁ, ରହ ଟିକେ। ହଁ, କ'ଣ ହେଲା, କ'ଣ ହେଲା?
ରୁଦ୍ର, ତମେ ତ ସବୁ ଜାଣିଛ, କୁହ ମୋ ଝିଅଟା ଉପରକୁ କାହିଁକି ହାତ ଉଠେଇଲି, ତମେ ତ ଜାଣିଛ।
ହଁ, ମୁଁ ତ ବୁଝିପାରୁଛି, କିନ୍ତୁ ତମେ ଏମିତି କଲେ ତମ ଦେହ ଖରାପ ହେଇଯିବ, ବୁଝିଲ କି? ତମେ ଏମିତି କରନି ପ୍ଲିଜ। ହଁ, ଝିଅଟା ସତରେ ଭାରି ଭଲ, ବହୁତ ଭଲ। ଚୁମକି, ଦେଖ ଚୁମକି, ତମେ ଜମା କନ୍ଦା କଟା କରନି। ଆମେ କେହି ଜମା ଖରାପ ଲୋକ ନୁହଁ। ଏଇଟା ତମ ଦୋଷ ନୁହଁ। ତମେ ସମ୍ପୂର୍ଣ୍ଣ କିଛି ନ ଜାଣି ମାଙ୍କର ହୃଦୟକୁ ତମେ ଆଘାତ ଦେଇ ବସିଛ, ସେଇଥିପାଇଁ ମା ଏମିତି ରିଆକ୍ଟ କଲେ। ହଁ, ଆଉ କିଛି ନୁହଁ। ତମେ ଯଦି ଏମିତି କାନ୍ଦିବ ତାହେଲେ ଘରର ପ୍ରତ୍ୟେକ ଲୋକଙ୍କୁ କଥା ଗୁଡ଼ା ଖରାପ ଲାଗିବ। ପ୍ଲିଜ୍ ପ୍ଲିଜ୍, ତମେ ଜମା କାନ୍ଦନି। ମାଷ୍ଟର ମୂଷା, ମୁଁ ସିରିୟସଲି କିଛି ଜାଣିପାରୁନି ଯେ ଏଇ ଘରେ ପୁଣି ଥରେ ହସ ଖୁସି ଆନନ୍ଦର ମାହୋଲ ଫେରିବ କି ଫେରିବନି। I doubt. କିନ୍ତୁ ମୁଁ ଗୋଟେ କଥା ସଫା ସଫା ଜାଣିଛି ଯେ ମତେ ମିଶେଇ ଆମ ସମସ୍ତେ ମାଙ୍କ ବିଷୟରେ କିନ୍ତୁ ଟିକେ ଭାବିବା ଦରକାର।
ଏଇ ରୁଦ୍ର ଭାଇ, ମୁଁ କହୁଥିଲି କି ଆମେ ସମସ୍ତେ ମିଶି ରଥଟାକୁ ନେଇ ଗ୍ୟାରେଜରେ ରଖିଦେବା।
କହ। ରଖିଦେବା?
ହଁ।
ହଉ ଦେଖ ତାହେଲେ।
ହଁ, ବଡ଼ ମା, ତମେ ତମ ରୁମକୁ ଯାଅ, ଆଜି କୌଣସି ରଥଯାତ୍ରା ହବନି।
ନା,